ସ୍ୱାମୀ ସ୍ତ୍ରୀଙ୍କ ରୋମାଣ୍ଟିକ୍ ପ୍ରେମ କାହାଣୀ। ଆପଣ ସମସ୍ତେ ଜାଣିଥିବେ ଯେ ଆଜିର ଯୁଗରେ ସମସ୍ତେ ପ୍ରେମ ଏବଂ ସ୍ନେହ ପାଇଁ ବିବାହ କରନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜ ଘରର ଇଚ୍ଛା ଅନୁଯାୟୀ ବିବାହ କରନ୍ତି ଏବଂ ସ୍ୱାମୀ ସ୍ତ୍ରୀଙ୍କ ପ୍ରେମ କାହାଣୀ ପୁଣି ଆରମ୍ଭ କରନ୍ତି। ନମସ୍କାର ବନ୍ଧୁଗଣ, ମୁଁ ରୂପେଶ। ଆଜିର ପ୍ରେମ କାହାଣୀରେ ସ୍ୱାମୀ ସ୍ତ୍ରୀଙ୍କ ରୋମାଣ୍ଟିକ୍ ପ୍ରେମ କାହାଣୀ ବିଷୟରେ କହିବାକୁ ଯାଉଛି। ବନ୍ଧୁଗଣ, ଯଦି ପ୍ରଥମ ଥର ମୋର ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗରୁ ଯଦି ସବସ୍କ୍ରାଇବ୍ କରିଛନ୍ତି, ତେବେ ଧନ୍ୟବାଦ। ସ୍ୱାମୀ ସ୍ତ୍ରୀଙ୍କ ରୋମାଣ୍ଟିକ୍ ପ୍ରେମ କାହାଣୀ ଶୁଣିବା ପରେ ଶେଷରେ ଆପଣଙ୍କୁ କେମିତି ଲାଗିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ପରେଶ ତାଙ୍କ ପିତାମାତାଙ୍କ ସହିତ ଏକ ଭଲ ପରିବାରରେ ରହୁଥିଲେ। ପରେଶ ବହୁତ ଦୁଷ୍ଟ ଥିଲେ, କାରଣ ସେ ପିଲାଦିନରୁ ସର୍ବଦା ବହୁତ ଦୁଷ୍ଟ କାମ କରୁଥିଲେ। ପରେଶ ପିତାମାତାଙ୍କ ଗୋଟିଏ କଥା ମଧ୍ୟ ଶୁଣୁନଥିଲେ। ସେ ସର୍ବଦା ପିତାମାତାଙ୍କ ବିରୁଦ୍ଧରେ ଥିଲେ। ଯେତେବେଳେ ବି ତାଙ୍କ ପିତାମାତା ତାଙ୍କୁ ପାଠ ପଢ଼ିବା ପାଇଁ କହୁଥିଲେ, ସେ କରୁନଥିଲେ। ଏମିତିରେ ସେ ଛୋଟରୁ ଦୁଷ୍ଟ ହୋଇ ହୋଇ ବଡ଼ ହୋଇଥିଲେ। ଯେତେବେଳେ ସେ ବଡ଼ ହେଲେ, ତାଙ୍କ ବ୍ୟବହାରରେ ଉନ୍ନତି ହୋଇନଥିଲା। ତେଣୁ ତାଙ୍କ ପିତାମାତା ତାଙ୍କ ଅବସ୍ଥାରେ ଉନ୍ନତି ଆଣିବା ପାଇଁ ଚିନ୍ତା କଲେ। ପରେଶଙ୍କୁ 20 ବର୍ଷ ବୟସ ହେବା ମାତ୍ରେ ତାଙ୍କ ପିତାମାତା ଏକ ଝିଅ ଖୋଜିଲେ। ଏପରି ପରିସ୍ଥିତିରେ ଆପଣ ସମସ୍ତେ ଅନୁଭବ କରୁଥିବେ ଯେ ପରେଶ ନିଜର ଦାୟିତ୍ୱ ଠିକ୍ ଭାବରେ କରିପାରୁନାହିଁ, ସେ ପର ଝିଅକୁ କିପରି ଦାୟିତ୍ୱରେ ରଖିପାରିବ? ତାପରେ ପରେଶର ପିତାମାତା ଏକ ଝିଅ ଠିକ୍ କଲେ ଏବଂ ବିବାହ କରାଇବାକୁ ସେହି ଝିଅକୁ ରାଜି କରାଇଲେ। ଝିଅଟିର ନାମ ସୁପ୍ରିୟା ଥିଲା। ବିବାହ ପରେ ସେ ସ୍ୱାମୀଙ୍କ ସହ ରହିବାକୁ ଭୟ ଅନୁଭବ କରିନଥିଲେ। ସେ ଧୀରେ ଧୀରେ ପରେଶଙ୍କ ଅତି ନିକଟତର ହେଲେ। ଏବେ ସୁପ୍ରିୟା ପରେଶଙ୍କ ବିନା ଏବଂ ପରେଶ ସୁପ୍ରିୟାଙ୍କ ବିନା ଏକାକୀ ରହିବାକୁ କଷ୍ଟ ଅନୁଭବ କଲେ। ବର୍ତ୍ତମାନ ପରେଶ ନିଜର ମାନସିକ ସନ୍ତୁଳନକୁ ନିୟନ୍ତ୍ରଣ କରିଥିଲେ ଏବଂ ପରିବାର ସହିତ ଏକାଠି ରହିବାକୁ ଲାଗିଲେ। ଧୀରେ ଧୀରେ ଦୁହେଁ ଗଭୀର ପ୍ରେମରେ ପଡ଼ିଗଲେ। ପରେଶ ନିଜ ପରିବାର ସହିତ ଖୁସିରେ ଜୀବନ ଯାପନ କରିବା ଆରମ୍ଭ କଲେ। ଦିନେ ଯେତେବେଳେ ପରେଶ କାମରୁ ଘରକୁ ଫେରୁଥିଲେ, କୌଣସି କାରଣରୁ ତାଙ୍କ ବସ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ପରେଶଙ୍କ ଦୁର୍ଘଟଣା ପରେ ସେ ଆଦୌ ଚାଲି ପାରିଲେ ନାହିଁ। ତାଙ୍କ ପତ୍ନୀ ସୁପ୍ରିୟା ପୂର୍ବ ଅପେକ୍ଷା ଅଧିକ ପ୍ରେମ କଲେ ଏବଂ ସ୍ନେହ ଶ୍ରଦ୍ଧା ସହିତ ତାଙ୍କର ସେବା ଯତ୍ନ କରୁଥିଲେ। ଧୀରେ ଧୀରେ ପରେଶ ରୋଜଗାର କରିଥିବା ଟଙ୍କା ପରେଶଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ ହେଲା। ବର୍ତ୍ତମାନ ପରେଶଙ୍କ ଚିକିତ୍ସା ଏବଂ ଖାଦ୍ୟ ପାନୀୟ ପାଇଁ ଟଙ୍କା ଅଭାବ ହେବାକୁ ଲାଗିଲା, କାରଣ ପରେଶ ବିବାହ ପୂର୍ବରୁ କିଛି ରୋଜଗାର କରିନଥିଲେ। ବିବାହ ପରେ ହିଁ ରୋଜଗାର କରିବା ଆରମ୍ଭ କରିଥିଲେ। ପ୍ରାୟ ଏକ ମାସ ବିତିଗଲା ପରେ ପରେଶ ରୋଜଗାର କରିଥିବା ସମସ୍ତ ଟଙ୍କା ସରିଗଲା। ପରେଶଙ୍କ ଚିକିତ୍ସା ଭଲ ହେବାକୁ ଅଧିକ ଟଙ୍କା ଆବଶ୍ୟକ କରୁଥିଲା। ସୁପ୍ରିୟା ଆଗାମୀ ଜୀବନ ଏବଂ ସେ କିପରି ପରେଶଙ୍କୁ ଚିକିତ୍ସା କରିବେ, ସେ ବିଷୟରେ ଚିନ୍ତା କରିବା ଆରମ୍ଭ କରିଥିଲେ। ହଠାତ୍ ସୁପ୍ରିୟା ଭାବିଲେ ଯେ ନିଜ ପାଖରେ ଥିବା ସୁନା ଓ ରୂପା ଅଳଙ୍କାର ବିକ୍ରି କରି ଯାହା ବି ଟଙ୍କା ମିଳିବ, ମୁଁ ସେହି ଟଙ୍କାରେ ପରେଶଙ୍କ ଚିକିତ୍ସା କରିବି। ସୁପ୍ରିୟା ନିଜ ଅଳଙ୍କାରକୁ ବିକ୍ରି କରି ପରେଶଙ୍କ ଚିକିତ୍ସା କରିଥିଲେ। କିଛି ଦିନ ପରେ ପରେଶ ନିଜେ ଚାଲିବାକୁ ସକ୍ଷମ ହୋଇଥିଲେ। ଯେତେବେଳେ ସେ ଚିକିତ୍ସାରୁ ସୁସ୍ଥ ହୋଇଥିଲେ, ପ୍ରଥମେ ନିଜ ପତ୍ନୀ ସୁପ୍ରିୟାଙ୍କୁ ଧନ୍ୟବାଦ ଦେଇଥିଲେ। କିଛି ଦିନ ପରେ ପରେଶ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ପୁନର୍ବାର କାମ କରିବାକୁ ଲାଗିଲେ। ସେ ଧୀରେ ଧୀରେ ଟଙ୍କା ରୋଜଗାର କଲେ ଏବଂ ତାଙ୍କ ପତ୍ନୀ ବିକ୍ରୟ କରିଥିବା ସମସ୍ତ ଅଳଙ୍କାର ସହ ଆହୁରି ଅଧିକ ଅଳଙ୍କାର କିଣିଥିଲେ। ବର୍ତ୍ତମାନ ପରେଶ ଏବଂ ସୁପ୍ରିୟାଙ୍କ ଜୀବନରେ ଏକ ଛୋଟ ପୁଅ ଆସିଥିଲା, ଯାହାଦ୍ୱାରା ପରେଶ ଏବଂ ସୁପ୍ରିୟା ବହୁତ ଖୁସି ଥିଲେ। ପରେଶ କାମ ସାରି ଘରକୁ ଶୀଘ୍ର ଆସୁଥିଲେ ଏବଂ ପୁଅକୁ ଦେଖି ସମସ୍ତ ଦୁଃଖ ଓ କଷ୍ଟ ଭୁଲି ଯାଉଥିଲେ। ବନ୍ଧୁଗଣ, ଆଜିର ସ୍ୱାମୀ ସ୍ତ୍ରୀଙ୍କ ପ୍ରେମ କାହାଣୀକୁ ଆପଣ ନିଶ୍ଚୟ ପସନ୍ଦ କରିଥିବେ। ଏହି କାହାଣୀ ବିଷୟରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାହାଣୀକୁ ସମ୍ପୂର୍ଣ୍ଣ ଶୁଣିଥିବାରୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଜୟ ଜଗନ୍ନାଥ।